ସବୁବେଳେ ମହିଳାଙ୍କ ପାଇଁ ଦରଦ ଦେଖାଉଥିବା ପୂର୍ବତନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମହିଳା ବିରୋଧୀ। ତାଙ୍କର ମହିଳାଙ୍କ ପ୍ରତି ସାମାନ୍ୟ ସମ୍ବେଦନଶୀଳତା ନାହିଁ। କେବଳ ଦଳର ଓ ନିଜ ସ୍ୱାର୍ଥ ହେଲେ ସେ ମହିଳାଙ୍କ ପାଇଁ ଡିଆଁ ମାରନ୍ତି। ମାତ୍ର ବାସ୍ତବ କଥା ବେଳକୁ ଲାଙ୍ଗୁଡ଼ ଜାକିଦେଲେ ପ୍ରମିଳା। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଜଣେ ମହିଳାଙ୍କୁ ଗାଁ ଦାଣ୍ଡରେ ଗୋଡ଼େଇ ତଡ଼େଇ ପିଟିଲେ। ଏପରି ଏକ ମାରାତ୍ମକ ଘଟଣାରେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଦାବି ତ ଦୂରର କଥା, ପ୍ରମିଳା ଦୁଃଖ ବି ପ୍ରକାଶ କଲେ ନାହିଁ। ଶୁଣାଯାଉଛି, ପ୍ରମିଳା ଏହି ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି। ପ୍ରମିଳାଙ୍କ ଏହି ଆଭିମୁଖ୍ୟ ତାଙ୍କ ରାଗର କାରଣ ନା ନବୀନ ବିରୋଧୀ ବୋଲି କୁହାଯାଉଛି। ପ୍ରମିଳା ମଲ୍ଲିକଙ୍କ ଲୋକପ୍ରିୟତା ତାଙ୍କ ନିର୍ବାଚନ ମଣ୍ଡଳୀରେ କମି କମି ଗଲାଣି। ଲୋକେ ତାଙ୍କଠାରୁ ଦୂରଉଛନ୍ତି। 2014ରୁ 2024 ପର୍ଯ୍ୟନ୍ତ ତିନୋଟି ନିର୍ବାଚନକୁ ଦେଖିଲେ ପ୍ରମିଳାଙ୍କ ପାଖରୁ ଲୋକେ ଦୂରାଉଥିବା ସ୍ପଷ୍ଟ ହେଉଛି। 2014ରେ 38,000 ଭୋଟରେ ସେ ଜିତିଥିବା ବେଳେ 2019ରେ 11,000 ଭୋଟରେ ଜିତିଥିଲେ। 2024ରେ ଏହା ମାତ୍ର 2800କୁ ଖସି ଆସିଲା। ତେଣୁ 2029 ବେଳକୁ ପ୍ରମିଳା ମାଟି କାମୁଡ଼ିବା ସାର ବୋଲି କୁହାଯାଉଛି। ଏହାକୁ ନେଇ ପ୍ରମିଳା କାଳେ ରାଗି ପାଚି ନିଆଁ, ପ୍ରତିଶୋଧ ନେବାକୁ କାଳେ ସେ ହାଇଁ ପାଇଁ ହେଉଥିବା କୁହାଯାଉଛି। ଏହି ସମୟରେ ତାଙ୍କ ଦୁର୍ନୀତିକୁ ନେଇ ସୂଚନା ଅଧିକାର କର୍ମୀ ଅଶୋକ ପତି ତଥ୍ୟ ମାଗିଥିଲେ। ତଥ୍ୟକୁ ବିଜେଡି ସରକାର ଥିବାବେଳେ ଚାପି ଦେଇଥିଲେ। ମାତ୍ର ତଥ୍ୟ ଆସିଲା, ଏଥିରେ ପ୍ରବଳ ଦୁର୍ନୀତି ହୋଇଥିବା ଜଣାପଡ଼ିଗଲାଣି। ଏହା ସିଧାସଳଖ ବାଜୁଛି ପ୍ରମିଳାଙ୍କ ଉପରେ। ପ୍ରମିଳାଙ୍କ ପୁରା ଜାତକ ଖୋଲାଯିବ। ତେଣୁ କାଳେ ତାଙ୍କର ବଡ଼ ସମର୍ଥକ ତଥା ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଶିବରଥ ଥିଲେ, କାଳେ ତାଙ୍କ ନିର୍ଦ୍ଦେଶରେ ବିଜେଡି କର୍ମୀମାନେ ଅଶୋକ ପତିଙ୍କୁ ଘରୁ ଆଣି ରାସ୍ତାରେ ଗୋଡ଼େଇ ତଡ଼େଇ ପିଟିଲେ। ଏକଥାକୁ ପୋଲିସ ଚାପିଦେଲେ। ସୂଚନା ଅଧିକାର କର୍ମୀମାନେ ଆନ୍ଦୋଳନ କରିବାରୁ ପୋଲିସ ଚାରି ଜଣଙ୍କୁ ଗିରଫ କଲା। ହେଲେ ଶିବଙ୍କୁ ପୋଲିସ ଧରିବାକୁ କାଳେ ନାରାଜ। ସେ କାଳେ ପ୍ରମିଳାଙ୍କ ଛତ୍ରଛାୟାରେ ରହିଛନ୍ତି। ପ୍ରମିଳାଙ୍କ ନିଜ ଅଞ୍ଚଳରେ ଜଣେ ମହିଳାଙ୍କୁ ରାସ୍ତାରେ ଯୁବକମାନେ ପିଟିଲେ। ଏକଥାରେ ସେ ଦୁଃଖ ବି ପ୍ରକାଶ କଲେ ନାହିଁ। ମାଡ଼ ଖାଇଥିବା ମହିଳା ବିଜେଡି ବିରୋଧୀ ବୋଲି ତାଙ୍କ ପ୍ରତି ସମବେଦନା ଆସିଲା ନାହିଁ କି ପ୍ରମିଳାଙ୍କର? ନା ପ୍ରମିଳାଙ୍କ ଇଙ୍ଗିତରେ ମାଡ଼ ହୋଇଛି କି? ପ୍ରମିଳା ଏତେ ତଳକୁ କିପରି ଖସିଗଲେ? ଜଣେ ମହିଳାଙ୍କ କ୍ଷେତ୍ରରେ ସେ ଏତେ ମହିଳା ବିରୋଧୀ କିପରି ହୋଇପାରୁଛନ୍ତି? ନବୀନଙ୍କ ମହିଳା ସ୍ଲୋଗାନକୁ ସେ ଜାଳିପୋଡ଼ି ଦେଲେ କି? ଏମିତି ନାନା ପ୍ରଶ୍ନ ଏବେ ପ୍ରମିଳାଙ୍କୁ ବିବାଦୀୟ କରୁଛି। ଦେଖାଯାଉ, ପ୍ରମିଳା ମହିଳାଙ୍କ ପାଇଁ ମୁହଁ ଖୋଲୁଛନ୍ତି ନା ନିଜ ସମର୍ଥକଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।